ନାଗା ପରିବାର ତରଫରୁ ରେଙ୍ଗାଲି ମେଡିକାଲ ପରିସରରେ ସ୍ୱଚ୍ଛ ମେଡିକାଲ ଅଭିଯାନ ଅରୁଣ କୁମାର ସାମଲଙ୍କ ନେତୃତ୍ୱରେ ପାଳିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତ ଅଧୀନସ୍ଥ ରେଙ୍ଗାଲି ଡାକ୍ତରଖାନାରେ ନାଗା ପରିବାର ତରଫରୁ ଡାକ୍ତରଖାନା ସଫେଇ ଓ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ଏହି ନାଗା ପରିବାରର ମୁଖ୍ୟ ଶ୍ରୀ ଅରୁଣ ସାମଲଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ରେଙ୍ଗାଲି ଗ୍ରାମର ପ୍ରଦୀପ ଦାସ, ସୁଭାଷ ସାମଲ, ପ୍ରକାଶ ସାମଲ, ମାଧବ ସାମଲ, ବିପିନ ସାମଲ, କଳାକାର ସାମଲ, ସୁବ୍ରତ ପ୍ରଧାନ, ବାବୁଲି ପ୍ରଧାନ, ଈଶ୍ୱର ସାହୁ ପ୍ରମୁଖ ସହଯୋଗ କରିଥିଲେ। ମେଡିକାଲର ଡାକ୍ତର ଓ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଆଗକୁ ନାଗା ପରିବାର ତରଫରୁ ଆହୁରି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ନାଗା ପରିବାର ମୁଖ୍ୟ ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, STV Odia news.
ଏ ଅଭିଯାନ ଚାଲିଛି, ଆପଣ କେତେ ଖୁସି ଅଛନ୍ତି? ସ୍ୱଚ୍ଛ କରିବା ପାଇଁ ଚାହିଁଛନ୍ତି ତ ଆପଣ କେତେ ଖୁସି ଅଛନ୍ତି?
ସମସ୍ତେ ନିଷ୍ଠାପର ଭାବରେ ଆସିକି ନିଜର କିଛି ସ୍ୱାର୍ଥକୁ ନ ଦେଖିକି ଆଜି ଭଳି ପବିତ୍ର ଦିନରେ ଆସିକି ହସ୍ପିଟାଲ ପାଇଁ କାର୍ଯ୍ୟ କରୁଥିବାରୁ ବହୁତ ଖୁସି ଲାଗୁଛି। ଆଉ ଆଗକୁ ଆମକୁ ଏମିତି ସହଯୋଗ କରିବେ ବୋଲି ଆମେ ଆଶା ରଖୁଛୁ।
ଆମର ରେଙ୍ଗାଲିର ପ୍ରାୟ ଆମର ଯୁବ ବନ୍ଧୁମାନେ ଆଉ ଆମ ନାଗା ପରିବାରର କିଛି ସ୍ୱେଚ୍ଛାସେବୀ ବନ୍ଧୁମାନେ ଆମର ଦୁଇ ଜଣ ଡକ୍ଟରଙ୍କ ତତ୍ତ୍ୱାବଧାନରେ ଆମର ସେଟା ସଫେଇ କାର୍ଯ୍ୟକ୍ରମ ସୁଚାରୁ ରୂପେ ଆମେ କରିଛୁ। ଆଉ ଆମେ ବହୁତ ଖୁସି ଆମେ ହେଇଛୁ। ଆଜି ହୋଲି ଦିନ ଆମେ ନିଜେ କିଛି ଖରାପ ଖର୍ଚ୍ଚ ନ କରି ଆମେ ଆଜି ମେଡ଼ିକାଲରେ କିଛି ଏକ୍ସପେଣ୍ଡିଚର କରିପାରିଛୁ। ଆମେ ବହୁତ ଖୁସି।
ଆଗକୁ ଏମିତି ସବୁ।